ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଗନ୍ଦିଆ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଭାଇ, ଆମର ପରଜଙ୍ଗରୁ ଜଣେ ଭାଇ ଆମର କୋଇଲା ଗାଡ଼ି ନେଇକି ଆସିଥିଲେ ଦେଓଗାଁ। ଆମର ଯୋଉ ପରଜଙ୍ଗର ଭାଇ କଫି ପିଇବାକୁ ଦେଓଗାଁ ଯୋଉ ଗଡ଼ ଛକ ଅଛି, କପିଳାସ ଛକ, ସେଠି କଫି ପିଇବା ଭିତରେ ଗୋଟେ ମୋବାଇଲ ପାଇଥିଲେ। ସେ ପରଜଙ୍ଗ ବ୍ଲକକୁ ତାଙ୍କର ଟ୍ରାନ୍ସଫର କରିଥିଲେ ପିନ୍ଟା। ସେ ଆମର ଗନ୍ଦିଆ ଭାଇକି ପିନ୍ଟା ଟ୍ରାନ୍ସଫର କରିଥିଲେ। ସେ ଆମେ ଆମ ଟିମ୍ ଜଣେଇଥିଲେ। ଦେଓଗାଁ ଡ୍ରାଇଭର ମହାସଂଘର ଆମର ଗୋଟେ ମିଟିଂ ଚାଲିଥିଲା ଅଫଲାଇନ୍, ଆମେ ଏକାଠି ଥିଲୁ। ସାଙ୍ଗେ ସାଙ୍ଗେ ପିନ୍ଟି ପାଇକିରି ଏଇ ଭାଇଙ୍କି ପାଇଲୁ ଆମର। ଭାଇ, ଆମର ଏ ଭାଇଙ୍କର ମୋବାଇଲଟି ହଜିଥିଲା। ଏ ଭାଇ ମୋବାଇଲ ତାଙ୍କ ହାତରେ ଦେଲୁ। ଯୋଉ ଭାଇ ପାଇଥିଲେ ଆମର ପରଜଙ୍ଗ ଭାଇ। ଭାଇ, କ'ଣ କୁହ, କେମିତି କ'ଣ ପାଇଲ?
ମୁଁ ଯେତେବେଳେ କଫି ପିଇନା ଆଇଲି, ମୋ ପାଦ ତଳେ ମୋବାଇଲ ପଇଲା। ମୁଁ କହିଲି, ଏଡ଼େ ବଡ଼ ଚଉଡ଼ାଟେ କେମିତି ଜଣା ପଡ଼ିଲା? କିନ୍ତୁ ପଥର ଅଲଗା ପ୍ରକାର ମୋବାଇଲ। ମୁଁ ତାହେଲେ ହାତ ଦେଖିଲି ଯେ ମୋବାଇଲ ପଡ଼ିଛି।
ଆଚ୍ଛା।
ତାପରେ ମୁଁ ଯାଇନା।
ତମେ ଭାଇ ଖୁସି ତ?
ଭାଇ, କିଛି ବାର୍ତ୍ତା ରଖନ୍ତୁ।
ଭାଇ, ଯାହା ହଉ, ଆଜି ଡ୍ରାଇଭର ମହାସଂଘ ତରଫରୁ ଆଜି ଗୋଟେ ବହୁତ ବଡ଼ କାମ ହାସଲ କରିଛନ୍ତି ଆଜି। ଜୟ ଜଗନ୍ନାଥ ଭାଇ, ଫୋନଟି ମୁଁ ରିଟର୍ନ ପାଉଛି ମୋର ଫୋନ ଟିକେ କହିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଢ଼ା କେନ୍ଦୁଆ କୋଇଲା ଖାଲି କରି ଆସିବା ସମୟରେ କପିଳାସରେ ଆମର ନୁଏଣ୍ଟି ଯେଉଁ ଲାଗୁଛି ଯିବା ପାଇଁ, ସେଇଠି ଆମେ ଠିଆ ହେଇନା ଚା ପିଉଥିଲୁ। ଚାହା ପିଇନା ଆସିବା ସମୟରେ ଗୋଟିଏ ଆଇଫୋନ୍ ମୁଁ ପାଇଛି। ଆଉ ଯେଉଁ ଭାଇଙ୍କର ଖସି ପଡ଼ିଯିବା।